ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ପରମେଶ୍ୱର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ ଜାଗର ଅମାବାସ୍ୟା ପରଠାରୁ 7ଟି ରାଶି ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନର ସମୟ ଆସିଛି। ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ, ଗ୍ରହମାନଙ୍କର ସଂଯୋଗ ଏବଂ ଗ୍ରହମାନଙ୍କର ଫଳାଦେଶ ଅନୁସାରେ 12 ଗୋଟି ରାଶିର ବ୍ୟକ୍ତିଙ୍କୁ ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତ ହୋଇଥାଏ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 7ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଏ ଜାଗର ଅମାବାସ୍ୟା ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତର ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ତେବେ ସେ ଭାଗ୍ୟଶାଳୀ 7 ରାଶି କିଏ? ସେ 7ଟି ରାଶିର ବ୍ୟକ୍ତିଙ୍କୁ କେଉଁ ଦିଗରୁ ଶୁଭ ଫଳ ମିଳିବ? କେଉଁ କ୍ଷେତ୍ରରୁ ସେମାନେ ଶୁଭ ଫଳ ପ୍ରାପ୍ତି କରିବେ? ଭଗବତୀଙ୍କ ଆଶୀର୍ବାଦ କେଉଁ 7ଟି ରାଶିର ବ୍ୟକ୍ତିଙ୍କ ଉପରେ ରହିବ? 12ଟି ରାଶିରୁ 7ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଚମକିବ ଭାଗ୍ୟ ଏବଂ ଭବିଷ୍ୟ। ଜ୍ୟୋତିଷୀୟ ସୂତ୍ରକୁ ଆଧାର କରି ବିଚାର କରି 7ଟି ରାଶି ସ୍ଥିର କରାଯାଇଛି। ଏ 7ଟି ରାଶିର ବ୍ୟକ୍ତିଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହିବ। କାହିଁକି ନା ସୁଖ ଏବଂ ସୌଭାଗ୍ୟ ଆପଣଙ୍କ ପାଦ ସ୍ପର୍ଶ କରିବ। ଏହି 7ଟି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ସୁଖ ସୌଭାଗ୍ୟ ଲାଭ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ଲାଭ କରିବେ। ଦର୍ଶକ ବନ୍ଧୁ, ଭୋଗବିଳାସ ସୁଖ ଯୁକ୍ତ, ଆର୍ଥିକ କ୍ଷେତ୍ରରେ ସଫଳତା ଏହା ମଧ୍ୟ ସୁଖଯୁକ୍ତ, ମାନ ସମ୍ମାନ ବୃଦ୍ଧି ପାଇବା ଏହା ମଧ୍ୟ ସୁଖ ଏବଂ ସୌଭାଗ୍ୟ ବୃଦ୍ଧିକାରକ। ତେଣୁ 7ଟି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ପ୍ରଗତି କରିବେ, ଆର୍ଥିକ ସ୍ଥିତିରେ ସେମାନଙ୍କର ସୁଧାର ଆସିବ, ପାରିବାରିକ ଜୀବନରେ ସେମାନେ ସୁଖ ସୌଭାଗ୍ୟ ଲାଭ କରିବେ, ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦ ଲାଭ କରିବେ, ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଶତ୍ରୁ ଆପଣଙ୍କର ମିତ୍ର ଭଳି ଆପଣଙ୍କ ସହ ଆଚରଣ କରିବ। ଯେଉଁ ଭାଗ୍ୟଶାଳୀ 7ଟି ରାଶି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁଭଫଳ ଲାଭ କରିବେ, ସେ 7ଟି ରାଶି ମଧ୍ୟରୁ ବିଶେଷ କରି ଆମେ ଯଦି ପ୍ରଥମ ରାଶି ଦେଖିବା ତେବେ ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି କର୍କଟ ରାଶି, ଚତୁର୍ଥ ରାଶି କନ୍ୟା ରାଶି, ପଞ୍ଚମ ରାଶି ବିଛା ରାଶି, ଷଷ୍ଠ ରାଶି ମକର ରାଶି, ସପ୍ତମ ରାଶି କୁମ୍ଭ ରାଶି। ଏ 7ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଅଚାନକ ଭାବରେ ଦର୍ଶକ ବନ୍ଧୁ ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ଯୋଗ ସୃଷ୍ଟି ହେବ। ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ସେମାନେ ଉତ୍ତମ ଫଳ ଲାଭ କରିବେ ଏବଂ ବିଶେଷ କରି ଏ 7ଟି ରାଶିର ବ୍ୟକ୍ତି କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ କରିବା ବା କୌଣସି ଦେବକର୍ମରେ ନିଜକୁ ସାମିଲ କରିବା ବା କୌଣସି ଦେବକର୍ମରେ ନିଜକୁ କର୍ତ୍ତା ଭାବରେ ସ୍ଥାପନ କରିବା ବା କୌଣସି ଦେବକର୍ମରେ ଆପଣ କର୍ତ୍ତା ହେବା, ଏହା ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭପ୍ରଦର ସମୟ। ତେଣୁ ଜାଗର ଅମାବାସ୍ୟା ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 7ଟି ରାଶିର ବ୍ୟକ୍ତି ବିଭିନ୍ନ ଦିଗରୁ ମାନ ସମ୍ମାନ ଲାଭ କରିବେ, ପ୍ରଗତି ସେମାନଙ୍କର ହେବ ନୂତନ କର୍ମଲାଭ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ଦୂରଯାତ୍ରା କରିବା ପାଇଁ ସମୟ ଉତ୍ତମ ରହିବ ଏବଂ ବିଶେଷ କରି ଶତ୍ରୁ ମିତ୍ର ଭଳି ଆଚରଣ କରିବାର ସମୟ ଭୋଗ ହେବ। ଏ ୭ଟି ରାଶିର ବ୍ୟକ୍ତି ବିଶେଷ କରି ଏହି ସମୟ ମଧ୍ୟରେ ଅତ୍ୟନ୍ତ ଶୁଭ ଫଳ ନିଜର କର୍ମ ଜୀବନରୁ ପ୍ରାପ୍ତ କରିବେ। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁ, ଆପଣଙ୍କର କ୍ୟାରିୟର ଗ୍ରୋଥ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆପଣ କିଛି ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ଅଛି। ଆପଣ କିଛି ଶୁଭ ସମ୍ବାଦ କର୍ମକ୍ଷେତ୍ର ଜନିତ ଲାଭ କରିବେ, ଏହା ନିଶ୍ଚିତ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ, ବାଳକ ବାଳିକା ମାନେ ନିଜ ଶିକ୍ଷା କ୍ଷେତ୍ରରେ ଏ ସମୟରେ ଯଦି କୌଣସି ଏକ୍ଜାମ ରହିଛି, ସେଥିରେ ସଫଳତା ଲାଭ କରିବେ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ସେଥିରେ ସଫଳତା ଲାଭ କରିବେ ବା ଶିକ୍ଷା କ୍ଷେତ୍ର ଜନିତ ପୂର୍ଣ୍ଣ ସଫଳତା ପ୍ରତ୍ୟେକ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଲାଭ କରିବେ। ରବ୍ୟାଦି ନବଗ୍ରହଙ୍କର ସଂଯୋଗ ଦ୍ୱାରା ଏ ୭ଟି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।